ବାଙ୍କି ନିର୍ବାଚନ ମଣ୍ଡଳୀର ବାଙ୍କି, ଡମ୍ପଡ଼ା ଏବଂ ବାରଙ୍ଗ ବ୍ଲକରେ ଜନସାଧାରଣଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟର ଉଦ୍ଘାଟନ କରାଯାଇଛି। ରାଜ୍ୟ ଗ୍ରାମୀଣ ଜଳ ଯୋଗାଣ ଏବଂ ପରିମଳ ବିଭାଗ ପକ୍ଷରୁ ଏହି ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ମୋଟ 32ଟି ଗ୍ରାମ ପଞ୍ଚାୟତର 133 ଗାଁରେ 3,11,873 ଜଣ ଲୋକଙ୍କୁ ପିଇବା ପାଣି ଯୋଗାଣର ବ୍ୟବସ୍ଥା କରାଯାଇଛି। ଏହି ମେଗା ପ୍ରକଳ୍ପ କାର୍ଯ୍ୟ 186 କୋଟି 68 ଲକ୍ଷ ଟଙ୍କାରେ ନିର୍ମାଣ ହେବାକୁ ଯାଉଥିବା ବେଳେ ଆଗାମୀ 2 ବର୍ଷ ମଧ୍ୟରେ ଏହାକୁ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି।
86 କ୍ରୋଡ଼ର ପ୍ରୋଜେକ୍ଟଟା 2 ବର୍ଷର କନଷ୍ଟ୍ରକ୍ସନ୍ ପିରିୟଡ଼, 5 ବର୍ଷର ମେଣ୍ଟେନାନ୍ସ ପିରିୟଡ଼। ସବୁ ସୁବିଧା ସୁଯୋଗ ହେଲେ, ସମସ୍ତଙ୍କର ସାହାଯ୍ୟ ରହିଲେ ଆମେ 2 ବର୍ଷର କାମ ସାରିକି ତାପରେ 5 ବର୍ଷ ମେଣ୍ଟେନାନ୍ସ ଆମେ ହିଁ ଦେବୁ, ଯେଉଁଟାକି ସମସ୍ତେ ଘରେ ଘରେ ପାଣି ପାଇବେ। ଆପଣଙ୍କର ଯେଉଁ 32ଟା ପଞ୍ଚାୟତର ସବୁ ହେବିଟେସନ୍, ସବୁ ଘର ମାନେ ବିଶୁଦ୍ଧ ପାନୀୟ ଯେଉଁ ଆପଣଙ୍କର ପାନୀୟ ଜଳ ସୁବିଧା ପାଇବେ, ପ୍ରତି ଘରେ ଘରେ ଟେପ୍ ଯୋଗେ କନେକ୍ସନ୍ ପାଇବେ। ଆଗକୁ ବିଭିନ୍ନ ଜିଲ୍ଲାରେ ବି ପ୍ରକଳ୍ପ ଆସୁଛି। ଏଇଟା ଭାରତବର୍ଷ ବି ଏଇଟାକୁ ଫଲୋଅପ୍ କରୁଛି। ଆପଣଙ୍କର ଅଲଗା ୟୁପି ଯାଆନ୍ତୁ, ଏମପି ଯାଆନ୍ତୁ, ଏବେ ଆପଣଙ୍କର ମେଗା ପାଇପ୍, ଏବେ ଭୂତଳ ଜଳ କମି ଆସିଲାଣି। ତେଣୁ ରିଭର ୱାଟରକୁ କେମିତି ପ୍ୟୁରିଫାଇ କରି କାମ କରିବୁ, ଏଇଟା ସେଇ ନେଇକି ଆଜ୍ଞା।